ବାଲେଶ୍ୱର ବାମପଦା ନୋସି ବିଜନେସ୍ ପାର୍କରେ ଜିଲ୍ଲା ବିଜେପି ପକ୍ଷରୁ 2 ଦିନିଆ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜିଲ୍ଲା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଜିଲ୍ଲା ପ୍ରଭାରୀ ଗୌତମ ରାୟ, ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବର୍ଗ ପ୍ରଭାରୀ ଆଶୁତୋଷ ପରିଡ଼ା, ସହପ୍ରଭାରୀ ତଥା ରାଜ୍ୟ ବିଜେପି ପ୍ରବକ୍ତା ହିତେଶ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ପ୍ରଶିକ୍ଷଣ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ 2 ଦିନିଆ ଏହି କାର୍ଯ୍ୟକ୍ରମରେ ମୋଟ 17ଟି ସତ୍ର ହେବାକୁ ଥିବା ବେଳେ ପ୍ରଥମ ଦିବସରେ ସାତଟି ସତ୍ର ହୋଇଥିଲା। ପ୍ରଥମ ସତ୍ରର ପ୍ରଶିକ୍ଷକ ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରହିଥିଲେ। ସେହିଭଳି ଦ୍ୱିତୀୟ ସତ୍ରରେ ସୁରତ ବିଶ୍ୱାଳ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁଷମାରାଣୀ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ।
ପ୍ରଶିକ୍ଷଣ ବର୍ଗ ଚାଲିଛି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସାରା ଦେଶରେ ପ୍ରଶିକ୍ଷଣ ଚାଲିଛି। ମଣ୍ଡଳ ବର୍ଗ ସରିଗଲା, ଏବେ ଜିଲ୍ଲା ସ୍ତରରେ ନିଶ୍ଚିତ ତାଲିକା ଅଛି, ଅପେକ୍ଷିତ ସୂଚୀ। ଯେଉଁମାନଙ୍କ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନଙ୍କୁ ସବୁ ପ୍ରଶିକ୍ଷଣ ଦିଆହେଉଛି। ଭାରତୀୟ ଜନତା ପାର୍ଟିର ମୌଳିକ ସିଦ୍ଧାନ୍ତ, ବିଚାରଧାରା, କାର୍ଯ୍ୟ ପଦ୍ଧତି, ଆଗାମୀ ଲକ୍ଷ୍ୟ, ଏସବୁ ବିଷୟରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆହେଉଛି। ଏ କାର୍ଯ୍ୟକର୍ତ୍ତାମାନେ ଯାଇକି ଏସବୁ ବିଚାରଧାରାକୁ ତଳେ କାର୍ଯ୍ୟାନ୍ୱୟନ କରିବେ, ସେଥିପାଇଁ ଏସବୁ ପ୍ରଶିକ୍ଷଣ ଦିଆହେଉଛି। 2 ଦିନ ଚାଲିବ ଏ ପ୍ରଶିକ୍ଷଣ। ତ ଗୋଟେ ଗୋଟେ ପିରିୟଡ଼ 14ଟା ବିଷୟ ଅଛି, ତାପରେ ପ୍ରଶିକ୍ଷଣ ଦିଆଯିବ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।